କ'ଣ ହେଲା ଖୁଡ଼ି? ତମେ ଏମିତି କାନ୍ଦୁଛ କ'ଣ ପାଇଁ? ଖୁଡ଼ି, ତାରାଙ୍କ ଦେହ ବେଶୀ ଖରାପ ହେଇଛି କି?
ନାଇଁ ନୀଲ, ମୁଁ ସେଥିପାଇଁ କାନ୍ଦୁନି। ମୁଁ କାନ୍ଦୁଛି ତାରା ଆଉ ତାରିଣୀ ଭିତରେ ଥିବା ସମ୍ପର୍କକୁ ନେଇ।
ଖୁଡ଼ି, ମୁଁ କିଛି ବୁଝିପାରିଲିନି।
ମାଉସୀ ମାର ଅଧା ବୋଲି ଶୁଣିଥିଲି, ହେଲେ ଆଜି ମୋ ନିଜ ଆଖିରେ ଦେଖିଥିଲି। ତାରା ତାରିଣୀକୁ ଜନ୍ମ ଦେଇନି ସତ, କିନ୍ତୁ ସେ କେବେ ବି ତାକୁ ମାର କମି ଅନୁଭବ ହେବାକୁ ଦେଇନି। ଦୁହିଁଙ୍କ ଭିତରେ ଏମିତି ଗୋଟେ ସମ୍ପର୍କ ଗଢ଼ି ହେଇଯାଇଛି, ଦୁହେଁ ଦୁହିଁଙ୍କ ବିନା କେବେ ବି ରହିପାରିବେନି। ତାରିଣୀ ଜାଣିନି ତା ମା କିଏ, କିନ୍ତୁ ସେ ତାରାକୁ ତା ମାଠୁ ବି ଅଧିକା ଭଲ ପାଉଛି। ସେ ଭାବି ନେଇଛି କି ଯେ ତାରା ତାର ସବୁ କିଛି, ଆଉ ସେଇଥିପାଇଁ ତା ଆତ୍ମା ଯେମିତି ତାରା ପାଖରେ ହିଁ ରହିଯାଇଛି। ଗୋଟେ ମୁହୂର୍ତ୍ତ ବି ଦୁହେଁ ଦୁହେଁକୁ ଛାଡ଼ି ରହିପାରୁନାହାନ୍ତି। ମତେ ବହୁତ ଡର ଲାଗୁଛି ନୀଲ, ଯେତେବେଳେ ତା ପରିବାର ଲୋକ ଜାଣିବେ ତାରିଣୀ କିଏ, ସେ କାହା ଝିଅ, ଆଉ ତାରା ସେମାନଙ୍କଠୁ ତାରିଣୀକୁ ଦୂରେଇ ରଖିଛି, ମୋ ତାରାର ଅବସ୍ଥା କ'ଣ ହବ? କ'ଣ ହବ ମୋ ତାରାର ଅବସ୍ଥା?
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।